ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷାର କଥା ଆସୁଛି ଇଂଲଣ୍ଡରେ ଏ ସମୟରେ ଆୟୋଜନର ନେଇ କଥା ଆସୁଛି। ବିଶ୍ୱକପ୍ ମ୍ୟାଚ୍ ଯେତେବେଳେ ତିନି ତିନିଟି ମ୍ୟାଚ୍ ସମ୍ପୂର୍ଣ୍ଣ ଟସ୍ ପରିନି, ଆଉ ଗୋଟିଏ ମ୍ୟାଚ୍ ମାତ୍ର 7 ଓଭର ଖେଳ ହେଇଛି, ଚାରିଟି ମ୍ୟାଚ୍ ଆଦୌ ଖେଳାଯାଇ ପାରିନି, ପ୍ରାୟ ସବୁ ଦଳ ଅଳ୍ପ ବହୁତ ସଫର ହେଇଛନ୍ତି। ତ ବିଶ୍ୱକପ୍ର ଏହି ସମୟରେ ଆୟୋଜନ ଇଂଲଣ୍ଡରେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଡିବେଟ୍ ଆହୁରି ପୁଞ୍ଜି ଯୋଗାଇ ଦେବ ଯଦି ଆଜିର ମ୍ୟାଚ୍ ଖେଳା ନ ଯାଉଛି। ଆଜି ମଧ୍ୟ ସ୍ଥାନୀୟ ସମୟ 2ଟାରୁ 7ଟା, ଆପଣ ହିସାବ କରିବେ ଭାରତୀୟ ସମୟ ପାଖାପାଖି 6:30ରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଯଦି ବର୍ଷା ହେଉଛି, ତାହେଲେ ସେକେଣ୍ଡ ଇନିଂସ ସମ୍ପୂର୍ଣ୍ଣ ଧୋଇଯିବାର ମଧ୍ୟ ଆଶଙ୍କା ରହୁଛି।
ନିହାତି ଭାବରେ, କିନ୍ତୁ ପ୍ରାୟତଃ ଟ୍ରାଡିସନାଲି ଆପଣ ଦେଖିବେ, ଯେତେବେଳେ ବି ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଂଲଣ୍ଡରେ ହେଇଛି, ପ୍ରାୟତଃ ଜୁନ୍ ମାସରେ ହିଁ ଫାଇନାଲ ଆପଣ ଦେଖୁଛନ୍ତି। ଆମେ ଯେଉଁ ଚମ୍ପିଆନ ହେଇଥିଲୁ 1983ରେ, ଜୁନ୍ 25ର କଥା ଥିଲା। ତେଣୁ ପ୍ରାୟତଃ ଚାମ୍ପିୟନ୍ସ ଟ୍ରଫି ଆପଣ ଦେଖିବେ, ଯେଉଁ କହୁଥିଲେ ଆମେ ହାରିବାର କଥା, ସିଏ ମଧ୍ୟ ଏଇ ଜୁନ୍ ମାସରେ ଥିଲା। ତ ପ୍ରାୟତଃ ଏଇ ସମୟରେ ହେଇଥାଏ। ହଁ, ଆକୁ ଆଗରୁ କରାଯାଇ ପାରିଥାନ୍ତା। ଯେତେବେଳେ ସେମାନଙ୍କର ଡୋମେଷ୍ଟିକ୍ କ୍ରିକେଟ ଚାଲୁଥିଲା, କାଉଣ୍ଟି କ୍ରିକେଟ ଚାଲୁଥିଲା, ସେ ସମୟରେ ତାକୁ ବନ୍ଦ କରିକି ମଧ୍ୟ ଏ ପ୍ରତିଯୋଗିତା କରାଯାଇ ପାରିଥାନ୍ତା। 4 ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି। ଆକୁ ବିଶେଷ ଗୁରୁତ୍ୱ ଦେବାର ଥିଲା। ତାଙ୍କ ଘରୋଇ କ୍ରିକେଟକୁ ବନ୍ଦ କରିକି ବା ଜଲ୍ଦି କରିକି ବା ତାକୁ କାଣ୍ଟଛାଣ୍ଟ କରିକି ବିଶ୍ୱକପ୍ ଆରମ୍ଭ ଆଉ ଟିକେ ଆଗରୁ କରାଯାଇଥିଲେ ହୁଏତ ଭଲ ହେଇଥାନ୍ତା। ମୋର ଏଇଟା ବ୍ୟକ୍ତିଗତ ମତ।
ଇଡେନ୍ ଗାର୍ଡେନରେ ଯେମିତି ପଡ଼ିଆକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖାଯାଏ ବର୍ଷା ସମୟରେ, ଇଂଲଣ୍ଡରେ ଯେତେବେଳେ ବିଶ୍ୱକପ୍ ଖେଳାଯାଉଛି ସେତେବେଳେ ସେମିତି କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା କି ନାହିଁ? ଏବଂ ଯେଉଁ ରିଜର୍ଭ ଡେର କଥା ଆପଣ ବି ଗତ ମ୍ୟାଚ୍ରେ ଆମେ ଆଲୋଚନା କରୁଥିଲେ ଯେ 1200 ଷ୍ଟାଫ୍ ଦରକାର ପଡ଼ୁଛନ୍ତି, କିନ୍ତୁ ବିଶ୍ୱକପ୍ ଆୟୋଜନ ପାଇଁ 1200 ଷ୍ଟାଫ୍ ଗୋଟେ ବଡ଼ ବାଧକ ନୁହେଁ। ଗୋଟେ ବିଶ୍ୱକପ୍ରେ ଯଦି ଗୋଟିଏ ଶ୍ରୀଲଙ୍କା ଦେଖନ୍ତୁ, ଦୁଇଟି ମ୍ୟାଚ୍ ଆଦୌ ଖେଳିପାରିନି। ଆଜି ଯଦି ପାକିସ୍ତାନର ବାତିଲ ହେଇଯାଉଛି ବା ରେଜଲ୍ଟ ଆସୁନି, ପଏଣ୍ଟ ମାନୁଛି, ପାକିସ୍ତାନ ମଧ୍ୟ ଦୁଇଟି ମ୍ୟାଚ୍ ଖେଳିପାରିବନି। ଏମିତି କ୍ଷେତ୍ରରେ ପ୍ରଦର୍ଶନ ବଳରେ ସେମିଫାଇନାଲକୁ ଯିବାର ଆଶା କମି ଯାଉଛି।
ଏମିତି ଦେଖିବାକୁ ଗଲେ ଜୁନ୍ ମାସଟା ହେଉଛି ଇଂଲଣ୍ଡର ତୃତୀୟ ଶୁଷ୍କତମ ମାସ। ଏଇଟା ଥାର୍ଡ ଡ୍ରାଏଷ୍ଟ ମନ୍ଥ। ତେଣୁକରି ସେମିତି ସେମାନେ ଗୋଟେ ଭାବୁନଥିବେ ଯେ ଏତେ ବେଶୀ ବର୍ଷା ହେବ ବୋଲି। ଆଗରୁ ମଧ୍ୟ ଯାହା ଟ୍ରାକ୍ ରେକର୍ଡ ଅଛି, ସମ୍ବିତ ବାବୁ ମଧ୍ୟ କହୁଥିଲେ ସେଇ କଥା, ବର୍ଷା ଗୋଟେ ଅଧେ ମ୍ୟାଚ୍କୁ କାଁ ଭାଁ ଧୋଇ ନେବ, ଏଇ ପ୍ରକାର ଆଶଙ୍କା ସେମାନେ ଆଗରୁ କରିଥିବେ। କିନ୍ତୁ ଏତେ ଗୁଡ଼େ ମ୍ୟାଚ୍କୁ ଯେ ଧୋଇ ନେଇଯିବ, ସେମାନଙ୍କର ହୁଏତ ଏଇଟା ଆଶଙ୍କାର ବାହାରେ ଥିଲା, ସେଇଥିପାଇଁ ଏଇଟା କରିଛନ୍ତି।
ଓକେ, ଏଇ ପଏଣ୍ଟକୁ ନେଇ ଆଲୋଚନା କରିବା। ଭାରତର ବିଜୟ ସମ୍ଭାବନା 70%, ପାକିସ୍ତାନ ଏ ମ୍ୟାଚ୍ରେ 30% ବିଜୟର ହକଦାର। ବ୍ୟାଟିଂ ଗଭୀରତା ହିଁ ଭାରତର ଶକ୍ତି। ୱାସିମ ଆକ୍ରମ ଅନ୍ୟତମ ସର୍ବକାଳୀନ ମହାନ ବୋଲର ବିଶ୍ୱ କ୍ରିକେଟର ୱାସିମ ଆକ୍ରମ ଏକଥା କୁହନ୍ତି। ତ ଇଏ ଭାରତକୁ ଅଧିକ ଚାପଗ୍ରସ୍ତ କରିବ କି ୱାସିମ ଆକ୍ରମଙ୍କର ଏ କଥା, ନା ପ୍ରକୃତରେ ଭାରତ 70% ଆଜିର ମ୍ୟାଚ୍ରେ ବିଜୟ ହକଦାର? ଆପଣ କ'ଣ ଦେଖନ୍ତି ସହିତ
ସଂଗ୍ରାମ, ଇଏ ଗୋଟେ ଚମତ୍କାର ଭାବରେ ମାନେ କ୍ରିକେଟ ରଣନୀତି ୱାସିମ ଆକ୍ରମ କରିଛନ୍ତି। ଆପଣଙ୍କୁ ବିଜୟୀ ଘୋଷଣା କରିଦେବା ଅର୍ଥ ଚାପ ନୁହଁ, ଆପଣ ଗୋଟେ ଫୁଲା ଫାଙ୍କିଆ ହେଇଯାନ୍ତି।
ଚାପ automatic ଆପଣଙ୍କ ଉପରେ ପଳେଇ
ଗୋଟେ କୁହାଯାଏନି, ହଁ ମୁଁ ତ ଜିତିବି, ଆଉ ମୁଁ ଧରି ନିଏ ଯେ ମୁଁ ଜିତିବି, ତେଣୁ ମୋ ପାଇଁ ଆଉ ବିଶେଷ ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଯିଏ ଜାଣେ ଯେ ତା ପାଇଁ ସୁଯୋଗ ନାହିଁ, ସେ ଅଧିକ ଲଢ଼େଇ କରିବା ପାଇଁ ନିଜ ମାନସିକ ଅବସ୍ଥାରେ ନିଜକୁ ପ୍ରସ୍ତୁତ କରେ, ଅଧିକ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ। କିନ୍ତୁ ଯେଉଁ ଗଭୀରତାର କଥା କହିଛନ୍ତି, ସେ ତାକୁ ଦେଖିଲେ ଗୋଟେ କଥା ମନେ ହେଉଛି, ଯେଉଁ ପରିବର୍ତ୍ତନ କଥା ଆପଣ କହୁଥିଲେ, ମୋର ବି କାହିଁ ମନେ ହେଉଛି ହୁଏତ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଇନ୍ କରାଯାଇପାରେ। ଗୋଟେ ଭଲ ଫିଲ୍ଡର, ତା ସହିତ ମଧ୍ୟ ସ୍ପିନ୍, ତାଙ୍କ ସ୍ପିନ୍ ଏଗେନଷ୍ଟରେ ଏମାନେ ଖେଳିବା ପାଇଁ ହୁଏତ ଅଡ଼ୁଆରେ ପଡ଼ିପାରନ୍ତି ଏବଂ ତା ସହିତ ବ୍ୟାଟିଂ ଗଭୀରତା ଆହୁରି ବଢ଼ିବ ଯଦି ଆଜି ଖେଳିପାରନ୍ତି। ତେଣୁ ଭାରତୀୟ ଦଳକୁ 11 ଜଣଙ୍କୁ ନେଇ ଖେଳିବ, ଇଏ ଗୋଟେ ବଡ଼ ଚିନ୍ତାଜନକ ବା ଗୋଟେ ମୁଣ୍ଡବ୍ୟଥାର କାରଣ ହେଇପାରେ ବିରାଟ କୋହଲି ଏବଂ ରବି ଶାସ୍ତ୍ରୀଙ୍କ ସକାଶେ ସଂଗ୍ରାମ। କାରଣ ଦିନେଶ କାର୍ତ୍ତିକଙ୍କୁ ଯଦି ଲମ୍ବା ସମୟ ଖେଳ ହୁଏ, ତାହେଲେ ବିଜୟ ଶଙ୍କର ଆସିବେ। ଯଦି ପୁରା 50 ଓଭରର ମ୍ୟାଚ୍ ବା 100 ଓଭର ମ୍ୟାଚ୍ର ସମ୍ଭାବନା ରହେ, ତାହେଲେ ବିଜୟ ଶଙ୍କର ଆସିବେ। ଯଦି କମ୍ ଓଭରର କଥା ଉଠେ, ତାହେଲେ ସେଠି ଦିନେଶ କାର୍ତ୍ତିକ ଆସିବେ। କେଉଁଠି କୁହାଯାଉଛି ଯେ କୁଲଦୀପ ଯାଦବଙ୍କ ଜାଗାରେ ସାମି ଆସିବେ। ଯାଦବ ବିଶେଷ ୱିକେଟ୍ ପାଇନାହାନ୍ତି, ତାଙ୍କ ଏଗେନଷ୍ଟରେ ଭଲ କରିଛନ୍ତି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ, ସାମିଙ୍କ କଥା କୁହାଯାଉଛି। ଇଏ ତା ଭିତରେ ଯେହେତୁ ଅରବିନ୍ଦ ଅଛନ୍ତି ଏବଂ ସଂଗ୍ରାମ, ଆପଣ ମଧ୍ୟ ଅନେକ ଦିନ ବିଶ୍ଳେଷଣ କରୁଛନ୍ତି, ଆଉ ଗୋଟିଏ ଜିନିଷ ରାଜେଶ ଚୌହାନଙ୍କର କଥା ଯାଉଛି ସ୍କ୍ରଲରେ, ତାକୁ ଦେଖିଲା ପରେ ମୁଁ କିନ୍ତୁ ତାଙ୍କ କଥା ସହିତ ସହମତ ହେଇପାରୁନି। ମୁଁ ଚାହିଁବି ସମସ୍ତଙ୍କ ପ୍ରତିକ୍ରିୟା। ଇଏ ହେଉଛି ଯେ ଯେଉଁ ଟସ୍ ଜିତିକିରି କ'ଣ କରାଯିବ? କାରଣ ଆପଣ ଦେଖନ୍ତୁ, ଯଦି ବର୍ଷା ହେଉଛି ପଛ ଭାଗରେ, ଆମେ ଯେମିତି ଆଶଙ୍କା କରୁଛେ ଯେ ପଛ ଭାଗରେ ହୁଏତ ବର୍ଷା ହେବ, ଯଦି ଡିଆର୍ଏସ୍ର କଥା ଆସେ, ପଛରେ ଅନ୍ ଆଣ୍ଡ ଅଫ୍ ବ୍ୟାଟିଂ କରିବା ଭାରି ଅଡ଼ୁଆ। ତେଣୁ ମାନେ ଟାର୍ଗେଟ ବଢ଼ି ବଢ଼ି ଯାଉଥିବ, ଯଦି ୱିକେଟ୍ ଖସିଗଲା ପୁଣି ଆପଣଙ୍କ ଉପରେ ଚାପ, ନୂଆ ବ୍ୟାଟ୍ସମ୍ୟାନ୍ ଆସିବ, ତେଣୁ ଆଗ ବ୍ୟାଟିଂ କରିଦେଇ ଗୋଟେ ବଡ଼ ସ୍କୋର ବୋର୍ଡରେ ରଖିଦେଲେ ଇଏ ଗୋଟେ ଫାଇଦା ହେଇଥାଏ। ପ୍ରାୟତଃ DRS କଥା ଆସିଲେ
ଯେଉଁ ସଫର ହେଇଥିଲା ଦକ୍ଷିଣ ଆଫ୍ରିକା, ଗୋଟିଏ ବଲରେ ଆପଣଙ୍କୁ 21 ରନ୍, 23 ରନ୍ ଟାର୍ଗେଟ ମଧ୍ୟ ଆସିଯାଇପାରେ।
ଦେବାକୁ ପଡ଼ିବ। ତେଣୁ ସିଏ ମଧ୍ୟ ହେଇପାରେ। କିନ୍ତୁ ଯଦି ଆକାଶ ମେଘାଚ୍ଛନ୍ନ ଅଛି, ବୋଲିଂ ସହାୟକ ପିଚ୍ ଓ ପରିବେଶ ରହିଛି, ସେଥିରେ ଆପଣ ଟସ୍ ଜିତିକି ଯଦି ଆପଣ ବ୍ୟାଟିଂ ନେଲେ, ଆପଣ ଖରାପ କଲେ, ଆପଣଙ୍କ ଉପରେ ସମସ୍ତ କଥା
କିନ୍ତୁ ମେଘୁଆ ଆକାଶ, ଘାସୁଆ ପିଚ୍ରେ ଆମେ ଯୋଉ ପାକିସ୍ତାନର ବୋଲରଙ୍କ କଥା କହୁଛେ, ବାରମ୍ବାର ସେ କଥା କହିବାକୁ ପଡ଼ିବ ଯେ ଆମିର ଏବଂ ୱାହାବ ରିଆଜ, ଯଦି ମେଘୁଆ ଆଲୋକ କମ୍ ରହୁଛି, ମେଘୁଆ ପାଗ ରହୁଛି, ଏମାନଙ୍କ ଯେଉଁ ଦ୍ରୁତ ବୋଲର, ସୁଇଙ୍ଗ ବୋଲର ନିଶ୍ଚିତ ଭାବରେ ଭାରତୀୟ ଟପ୍ ଅର୍ଡର ଅସୁବିଧାରେ ପଡ଼ିପାରନ୍ତି। ଏବଂ ରଣନୀତି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯାହା ଥିଲା, ପ୍ରଥମରୁ ୱିକେଟ୍ ରଖିବା, ତାପରେ ଆକ୍ରମଣ କରିବା, ଆଜି ହୁଏତ ସମ୍ପୂର୍ଣ୍ଣ 50 ଓଭର ବି ନ ହୋଇପାରେ। 40-45 ଓଭର ବେଳକୁ ଯଦି ବର୍ଷା ହେଉଛି, ତାହେଲେ ଗୋଟେ କନସର୍ଣ୍ଣ ସେତିକିରେ ବନ୍ଦ ହେଇ ଟାର୍ଗେଟ ଦିଆଯାଇପାରିବେ। ପଛ 10 ଓଭର, 5 ଓଭର ବ୍ୟାଟିଂ କରିବା ପାଇଁ, ଅଧିକ ରନ୍ ଆଣିବା ପାଇଁ ଆପଣ ଟାର୍ଗେଟ ରଖିଥିବେ, ସେ ସୁବିଧା ମଧ୍ୟ, ସେ ମୌକା ମଧ୍ୟ ଆପଣଙ୍କୁ ନ ମିଳିପାରେ। ଏ ଆଶଙ୍କା ମଧ୍ୟ ରହିବ କି ନାହିଁ?
ନିହାତି ଭାବରେ ରହିବ। କିନ୍ତୁ ମୋର କାହିଁ ମନେ ହେଉଛି, ପ୍ରଥମରୁ ଟିକେ ଆପଣ ଜଗିବା ଦରକାର, ଟିକେ ଦେଖିବା ଦରକାର। ବିଶେଷ କରି ଆମିର ଆଉ ରିଆଜ ଯେଉଁ ପ୍ରକାର ବୋଲର, ତାଙ୍କୁ ଟିକେ ଦେଖିବା ଦରକାର। 2-3 ଓଭର ତ ଆପଣ ଆରାମରେ ଖେଳିବା ଦରକାର, ସ୍ୱାଭାବିକ ଖେଳ ଖେଳିବା ଦରକାର। ବିଶେଷ ଚେଷ୍ଟା ନିଜ ଆଡ଼ୁ କରିବା ଉଚିତ ନୁହଁ, ଖରାପ ବଲ୍ ଉପରେ ଆପଣ ପ୍ରହାର କରିବା ଦରକାର, କିନ୍ତୁ ଟିକେ ତ ଦେଖିବା ଦରକାର। ଆପଣ କମ୍ ଓଭରର ଖେଳ ହେଉ ବା ପୁରା 50 ଓଭର ହେଉ, ମୋର କାହିଁ ବ୍ୟକ୍ତିଗତ ମତ, ଟିକିଏ ଏଇ ବୋଲରମାନଙ୍କୁ 4-5 ଓଭର ଯଦି ଦେଖାଯାଏ କିଛି ଅସୁବିଧା ନାହିଁ, ତାପରେ ଆମେ ମେକଅପ୍ କରିପାରିବା। ଏବଂ ରାହୁଲ ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ସଟ୍ର ଭେରିଏସନ୍ ତାଙ୍କର ଖୁବ୍ ବଢ଼ିଆ ରହିଛି, ରୋହିତ ଶର୍ମା ମଧ୍ୟ ଚମତ୍କାର ଖେଳୁଛନ୍ତି। ମୁଁ ଭାବୁଛି ଯେ ଟିକେ ଦେଖିକିରି ଖେଳିଲେ।
କାରଣ ଆମେ ଦେଖିଛେ ଗତକାଲି ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ପ୍ରଥମରୁ ଆକ୍ରମଣ ଆରମ୍ଭ କରିଥିଲା, ବିନା ୱିକେଟରେ 10 ଓଭରରେ 80+ ରନ୍ କଲା, କିନ୍ତୁ ପଛରେ ଦଳ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଲା ବା 250 ରନ୍ ମଧ୍ୟ ଛୁଇଁ ପାରିଲାନି। ଠିକ୍ ଅଛି ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟସ୍ କଥା। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କେବଳ ଏଇ ପରିସଂଖ୍ୟାନ ବୋଲି ୟାକୁ ଆଲୋଚନା କରାଯାଇପାରେ, 5 ଥର ଟସ୍ ଜିତିଛି ଭାରତ ଏବଂ ପ୍ରଥମେ ବ୍ୟାଟିଂ କରି ଦଳ ଜିତିଛି ଏବଂ ପଛରେ ବ୍ୟାଟିଂ କରି ଗୋଟିଏ ମ୍ୟାଚ୍ ଜିତିଛି, ଗୋଟିଏ ଟସ୍ ହାରିଛି ଏବଂ 5 ଥର ଯାକ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ। ତେଣୁ ଟସ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କି ଆଜି?
ଆଜି ମ୍ୟାଚ୍ରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ଯେହେତୁ ମ୍ୟାଚ୍ ରିଡ୍ୟୁସ୍ଡ ଓଭରରେ ଖେଳାଯାଇପାରେ ଏବଂ ସେତେବେଳେ ଯଦି ଓଭରକାଷ୍ଟ କଣ୍ଡିସନ୍ ଥିବ, ଯାହା ସମ୍ବିତ ବାବୁ କହିଲେ, ଏବଂ ଯଦି ବଲ୍ ଘୁରିବାର ସମ୍ଭାବନା ଥିବ, ତାହେଲେ ସେଇଠି ଟସ୍ ଜିତିକି ବ୍ୟାଟିଂ ନେବାର କିଛି ମାନେ ନାହିଁ ଏବଂ ସେଇଠି ନିଶ୍ଚୟ ଟିକେ ରିସ୍କ ରହିବ। ବ୍ୟାଟିଂ ନେଲେ କାଳେ ହାରିଗଲେ ଟିକେ ସମାଲୋଚନା ହେବା, ତାକୁ ଶିକାର ହେବା ପାଇଁ ପଡ଼ିବ। ସେଇଥିପାଇଁ ଟସ୍ର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଯେତେ କହିଲେ ମଧ୍ୟ ଟସ୍ ଟୁ ଖେଳର ମାନେ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଇ ଦଳକୁ ଯଦି ଆପଣ 1 ଟୁ 1 ଯଦି ଆପଣ ହିସାବ କରିବେ, ତାହେଲେ ଭାରତର ପଲା ଆଜିର ମ୍ୟାଚ୍ରେ ଭାରି ରହୁଛି। ଏବଂ ସେଇ ବାବର ଆଜମ ଏବଂ ତାଙ୍କର ଫଖର ଜମାନ, ଏଇ ଦୁଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଆପଣ 85ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଥିବା ବ୍ୟାଟ୍ସମ୍ୟାନ୍ ଯଦି ଦଳରେ ନାହାନ୍ତି ଏବଂ ବଡ଼ ଇନିଂସ ଖେଳିବା ପାଇଁ ଯଦି ଆପଣ ସମର୍ଥ ନୁହନ୍ତି, ତାହେଲେ 300, 350 ରନ୍କୁ ପିଛା କରିବାଟା ଏତେ ସହଜ ହୁଏନି। ଭାରତ କିନ୍ତୁ ଏମିତି କିଛି ଆର୍ସେନାଲରେ ରଖିଛି ତାର ବ୍ୟାଟ୍ସମ୍ୟାନ୍, ଯେଉଁମାନେ କି ଯେତେ ୱିକେଟ୍ ପଡ଼ିଗଲେ ମଧ୍ୟ ପରବର୍ତ୍ତୀ ସମୟରେ ଆସି ଗୋଟେ ଲମ୍ବା ସ୍କୋର କରିଦେଇ ପାରିବେ। ଏ ପ୍ରକାର ଗୋଟେ ବେଞ୍ଚ ଷ୍ଟ୍ରେଙ୍ଗଥ ମଧ୍ୟ ଇଣ୍ଡିଆର ରହିଛି, ଯାହାକୁ ପାଥେୟ କରିକି ବହୁତ ଭଲ କରୁଛନ୍ତି ଏମାନେ।
ଓକେ, କଟକରୁ କିଛି କ୍ରୀଡ଼ାପ୍ରେମୀ ପ୍ରତିକ୍ରିୟା ଦେଉଛନ୍ତି ଆଜିର ମ୍ୟାଚ୍କୁ ନେଇ। ସେମାନଙ୍କ ଆଶା ଯେ ଆଜିର ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିବ ଭାରତ ଏବଂ ନିଶ୍ଚିତ ବିଜୟ ହାସଲ କରିବ ଏବଂ ଭାରତର ପଏଣ୍ଟ ସଂଖ୍ୟା ବଢ଼ିବ, ତା ସହ ପାକିସ୍ତାନ ନିଶ୍ଚିତ ଚାପରେ ରହିବ ଏହି ମ୍ୟାଚ୍ ପରେ, ଏମିତି ଆଶା କରନ୍ତି କଟକର କ୍ରିକେଟ ପ୍ରେମୀମାନେ।
କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ କ୍ରିକେଟ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି କଡ଼ା ମୁକାବିଲା ହେବାକୁ ଯାଉଛି। ସାରା ଦେଶର ନଜର ରହିଛି ଏହି ମ୍ୟାଚ୍ ଉପରେ। ଅପରାହ୍ନ 3ଟାରେ ହିଁ ମ୍ୟାଚ୍ ଆରମ୍ଭ ହେବ। ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ କଟକ ସନସାଇନ୍ ଫିଲ୍ଡରେ। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବେ ଯେଉଁ ପ୍ରଶଂସକ ରହିଛନ୍ତି, ୟଙ୍ଗ କ୍ରିକେଟର ମଧ୍ୟ ରହିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, କେବଳ ମ୍ୟାଚ୍କୁ ହିଁ ଅପେକ୍ଷା କରିଛନ୍ତି। କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଯେଉଁ ମୁକାବିଲା ହେବ, ଇଏ କେବଳ କ୍ରିକେଟ ମ୍ୟାଚ୍ ନୁହଁ, କୌଣସି ଯୁଦ୍ଧଠାରୁ ବି କମ୍ ନୁହଁ। ଆମେ କିଛି କ୍ରିକେଟ ଖେଳାଳି ଅଛନ୍ତି, ପ୍ରଶଂସକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଭାରତ ଆଉ ପାକିସ୍ତାନ ମଧ୍ୟରେ ଆଜି ସବୁଠୁ କଡ଼ା ମୁକାବିଲା ଏବଂ ବଡ଼ ମୁକାବିଲା, ବିଶ୍ୱକପ୍ର ଇଏ ସବୁଠୁ ବଡ଼ ମୁକାବିଲା, କ'ଣ ରହିବ ଆଜି ମ୍ୟାଚ୍ର ଫଳାଫଳ କ'ଣ ରହିବ? ଆପଣ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି ମ୍ୟାଚ୍ରୁ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଯାହା ବି ହେଲେ ଲାଷ୍ଟ ଟୁ ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ଜିତି ସାରିଛି। ବହୁତ ଭଲ ପରଫର୍ମାନ୍ସ କରିଛି। ଯେମିତି ଶିଖର ଧାୱନ ହେଇଗଲେ, ସେ ତ ରେଷ୍ଟ ଅଛନ୍ତି, ରୋହିତ ଶର୍ମା ହେଇଗଲେ ଆଉ ଧୋନି ହେଇଗଲେ, ବହୁତ ଭଲ ପରଫର୍ମାନ୍ସ ଅଛନ୍ତି ଆଉ ଇଏ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ ଆଗକୁ କରିବେ।
ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ, ସେହି ଉତ୍କଣ୍ଠା ରହିଛି। ମ୍ୟାଚ୍କୁ ହିଁ ସମସ୍ତଙ୍କର ଅପେକ୍ଷା, କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ଆମ ସହିତ ଅଛନ୍ତି ଜୁଭେନାଇଲ୍ କ୍ରିକେଟ ଏକାଡେମୀର କୋଚ୍ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଜି ସବୁଠୁ ବଡ଼ ମୁକାବିଲା ଭାରତ ପାକିସ୍ତାନ। ପୂର୍ବ ମ୍ୟାଚ୍ରେ ଭାରତ ଭଲ ଖେଳିକି ଦୁଇଟି ଟିମ୍କୁ ହରାଇଛି। ପୂର୍ବ ମ୍ୟାଚ୍ ମଧ୍ୟ ନ୍ୟୁଜିଲାଣ୍ଡ ସହିତ ବାତିଲ ହୋଇଥିଲା। ଆଜି କ'ଣ ଦେଖୁଛନ୍ତି? ଆଜି କିଭଳି ମ୍ୟାଚ୍ ରହିବ? ପିଚ୍ କଣ୍ଡିସନ୍ କେମିତି ଦେଖୁଛନ୍ତି? କେତେ ଫେଭରେବୁଲ୍ ରହିବ ଇଣ୍ଡିଆ ପାଇଁ?
ଡେଫିନେଟଲି ଏଇଟା ଗୋଟେ ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତେଣୁ ପ୍ରେସର ତ ବୋଥ୍ ଟିମ୍ ସାଇଡ଼୍ ରହିବ। କିନ୍ତୁ ପେନ୍ ଆଣ୍ଡ ପେପର ଦେଖିବେ, ଇଣ୍ଡିଆ ସାଇଡ଼୍ ପାକିସ୍ତାନ ବହୁତ ବେଟର୍ ଅଛି। ମାନେ ପେନ୍ ଆଣ୍ଡ ପେପର ମ୍ୟାଚ୍ ଜିତାଯାଏନି, every day you have to perform. କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ମିଡ଼ିଆ, ଅଲ୍ this ଲୋକଙ୍କ ପ୍ରେସର, ପପୁଲେସନ୍ ପ୍ରେସର, ସମସ୍ତଙ୍କ ପ୍ରେସର ପ୍ଲେୟାରଙ୍କ ଉପରେ। ପ୍ଲେୟାରମାନେ ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିକି ଖେଳିବା ପାରିବ। ଆମେ ତ ଚାହୁଁଛୁ ଇଣ୍ଡିଆ ଜିତୁ, ବଟ୍ ସେମାନେ ବହୁତ ଭଲ, ବହୁତ ମୋରାଲ ପ୍ରେସର ରହିଛନ୍ତି। ତେଣୁ ପ୍ରେସର ହ୍ୟାଣ୍ଡେଲ୍ କରି ଖେଳିପାରିଲେ ନିଶ୍ଚିତ ଭାବରେ ମ୍ୟାଚ୍ ଜିତିବାରେ କିଛି ଅସୁବିଧା ନାହିଁ। ବଟ୍ ପେନ୍ ଆଣ୍ଡ ପେପରରେ India is going to won the match, but still ସେଟା ପ୍ରୁଭ୍ କରିବା ପାଇଁ ପଡ଼ିବ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଭାରତ ଏବଂ ପାକିସ୍ତାନର ଯେଉଁ ପୂର୍ବ ମ୍ୟାଚ୍ ରହିଛି, ଗୋଟେ ରେକର୍ଡ ରହିଛି ଯେ ଭାରତକୁ ପାକିସ୍ତାନ କେବେ ବି ୱାର୍ଲଡ କପ୍ରେ ହରାଇ ପାରିନି। ଆଜି ସେହି ବିଜୟ ଧାରା ବଜାୟ ରହିବ ଭାବୁଛନ୍ତି ଭାରତର?
ଷ୍ଟିଲ୍ ଆମେ ଚାହିଁବୁ ତ ରେକର୍ଡ଼ଟା ବଜାୟ ରହିବ। ୱାନ୍ସ ସେକେଣ୍ଡ ମୁଁ ଆଡ଼୍ କରିବାକୁ ଚାହୁଁଛି, records are made to be broken. You never know କେତେବେଳେ ଆପଣ ରେକର୍ଡ଼ଟା ବ୍ରେକ୍ ହେଇଯିବ, କେତେବେଳେ ବି ଗୋଟେ ୱିନିଂ ପ୍ରୋସିଜର କେତେ ବ୍ରେକ୍ ଲାଗିପାରେ। But we doesn't want that, but still I want କି ଇଣ୍ଡିଆ ମ୍ୟାଚ୍ଟା ଜିତୁ ଏବଂ ଭଲ ମାର୍ଜିନରେ ଜିତୁ।
ଆଉ ଗୋଟେ କଥା, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହୁଛି, କ୍ୟାପ୍ଟେନଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଆଜି ବିଶେଷ କରି କେଉଁ ଖେଳାଳି ଉପରେ ନଜର ରହିବ? ଭଲ ପ୍ରଦର୍ଶନ ମଧ୍ୟ କରିବାକୁ ପଡ଼ିବ ପାକିସ୍ତାନକୁ ହରାଇଲେ। ବିଶେଷ କରି କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କେମିତି ରହିବ? ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଓପନିଂ ଭାଗିଦାରୀ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ।
ଡେଫିନେଟଲି ଆପଣ ଚାରିଟା ପଏଣ୍ଟ ଫୋକସ୍ କଲେ, captaincy, they are in tremendous pressure obviously. ଯେତେ ବଡ଼ ମ୍ୟାଚ୍ ସେତେ ବଡ଼ ପ୍ରେସର କ୍ୟାପ୍ଟେନ୍ ହିଁ ଥାଏ ଏବଂ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର, ଆପଣ କହିପାରିବେନି ୱାନ୍ ଗୋଟେ ପ୍ଲେୟାର ପରଫର୍ମାନ୍ସ ମ୍ୟାଚ୍ ଜିତିପାରେ। You never no କେଉଁ ପିଲା କେଉଁ ଦିନ ପରଫର୍ମାନ୍ସ କରିପାରିବେ। ଯେହେତୁ ତୁମେ ଟିମ୍ 11 ଜଣ ଭିତରେ ଯେଉଁମାନେ ଅଛି, they are all deserve candidates. ତେଣୁ you never no କିଏ କେଉଁ ପରଫର୍ମାନ୍ସ କରିପାରିବ, ସେଟା ଡିପେଣ୍ଡ କରେ। କିନ୍ତୁ ଆପଣ ଯଦି କହିଲେ ଗୋଟେ ଟିମ୍ କମ୍ବାଇଣ୍ଡ ଏଫର୍ଟ ରହିବା ଦରକାର, ସୋ that ହେଲେ ମ୍ୟାଚ୍ର ୱିନ୍ରେ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ ସେଇଟା।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତଙ୍କର ସେଇ ଅପେକ୍ଷା, ସେଇ ଉତ୍କଣ୍ଠା ଏବଂ ଯାହା କହୁଥିଲେ ମଧ୍ୟ କୋଚ୍ ଯାହା କହୁଥିଲେ ଯେ କମ୍ବାଇଣ୍ଡ ଏଫର୍ଟ ଦ୍ୱାରା ହିଁ ଭାରତ ବିଜୟୀ ହୋଇପାରିବ ଏବଂ ନିଶ୍ଚିତ ଭାବେ ପାକିସ୍ତାନ ବିପକ୍ଷରେ ଯେଉଁ ବିଜୟ ଧାରା ରହିଛି, ପ୍ରତି ମ୍ୟାଚ୍ରେ ଭାରତ ବିଶ୍ୱକପ୍ରେ ସବୁ ମ୍ୟାଚ୍ରେ ହିଁ ଜିତି ଆସିଛି। ନିଶ୍ଚିତ ଭାବେ ସେଇ ବିଜୟ ଧାରାକୁ ବଜାୟ ରଖିବାକୁ ହେଲେ ଭାରତକୁ ଆଜି ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ ଉପରେ। ସାରା ଦେଶର ନଜର ରହିଛି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଭାରତ ପୁଣି ଆଉଥରେ ପାକିସ୍ତାନ ସହିତ ସେଇ ବିଜୟ ସହିତ ପୁଣି ବିଶ୍ୱକପ୍କୁ ଆଗକୁ ବଢ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।
କେବଳ ସାରା ଭାରତର ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି ବୋଲି କୁହାଯାଇପାରିବ, କାରଣ ଆଜି ଟିଭିରେ ମଧ୍ୟ ରେକର୍ଡ ସଂଖ୍ୟକ ଦର୍ଶକ, 100 କୋଟିରୁ ଅଧିକ ଦର୍ଶକ ଏ ମ୍ୟାଚ୍ ଦେଖିବାର ସମ୍ଭାବନା ରହିଛି ବା ଆକଳନ କରାଯାଉଛି। କୌଣସି ଇଭେଣ୍ଟକୁ ଅଧିକରୁ ଅଧିକ ଟିଭି ଦର୍ଶକ ଦେଖିବାରେ ଇଏ ହୁଏତ ଏକ ବଡ଼ ରେକର୍ଡ କରିପାରେ, ଏମିତି ଏକ ବଡ଼ ବିପୁଳ ସମ୍ଭାବନା ସୃଷ୍ଟି ହୋଇଛି।